ଧର୍ମଶାଳା ଗଣ୍ଡଗୋଳକୁ ନେଇ ହୁଲୁସ୍ତୁଲ ରାଜ୍ୟ ରାଜନୀତି। ଏବେ ଯାଜପୁର ଜେନାପୁରରୁ ଭୁବନେଶ୍ବର ଯାଏଁ ଏବେ ପଲିଟିକ୍ସ ବଡ଼ ତେଜିଛି। ଭୁବନେଶ୍ବରରେ ବିଜେଡି ନେତା କର୍ମୀ, ଯାଜପୁର ଜେନାପୁରରେ ବିଜେପି କର୍ମୀ ଏବେ ଧାରଣାରେ। ଗତକାଲି ଜେନାପୁରରେ ବିଜେଡି କର୍ମୀଙ୍କୁ ବିଧାୟକ ଲିକୁ ସାହୁଙ୍କର ସମର୍ଥକ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଏହାପରେ ଧର୍ମଶାଳାରେ ତେଜିଥିଲା ପ୍ରଣବ ଆଉ ହିମାଂଶୁ ରାଜନୈତିକ ଶତ୍ରୁତା। ଲିକୁ ସାହୁଙ୍କୁ ଗିରଫର ଦାବିରେ ଭୁବନେଶ୍ୱରରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ସାରା ରାତି ଧାରଣାରେ ବସିଛନ୍ତି ବିଜେଡି ନେତା। ଅନ୍ୟପଟେ ବିଧାୟକ ଲିକୁ ସାହୁଙ୍କର ଶତାଧିକ ସମର୍ଥକ ଜେନାପୁର ଥାନା ଘେରାଉ କରୁଛନ୍ତି। ରାତି ସାରା ସେମାନେ ସେଠି ବସି ରହିଛନ୍ତି। ତ ଗୋଟେ ପଟେ ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ଧାରଣାରେ ବିଜୁ ଜନତା ଦଳର ନେତା ଏବଂ କର୍ମୀ, ନିଜେ ପ୍ରଣବ ବି ସେଠି ଅଛନ୍ତି ଏବଂ ଅରୁଣ ସାହୁଙ୍କୁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ସେମାନେ ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ଆକ୍ସନକୁ ନେଇ। ଏବଂ ଅନ୍ୟପଟେ ଯାଜପୁର ଜେନାପୁରରେ ବି ସେଠି ବି ଧାରଣାରେ ବସିଛନ୍ତି ଲିକୁ ସାହୁଙ୍କର ସମର୍ଥକମାନେ। ଏବଂ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ତାହେଲେ ପଲିଟିକ୍ସ ବଡ଼ ଜୋର ଆକୁ ନେଇ, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ? ଜନ୍ମେଜୟ ଦାସ ଆମ ସହିତ ଯୋଡ଼ିଛନ୍ତି ଆମର ସହଯୋଗୀ। ଜନ୍ମେଜୟ, ଇଏ ପୁରା ମ୍ୟାଟରରେ ଲାଗୁଛି ଯେମିତି ସବୁଠାରୁ ବଡ଼ ଅସହାୟ ହେଉଛି ପୋଲିସ, କାରଣ ଏପର୍ଯ୍ୟନ୍ତ ଆକ୍ସନର କୌଣସି ଖବର ଆସିଲାନି। ଯଦି ଉଭୟ ଗୋଷ୍ଠୀ ଧାରଣା ଦଉଛନ୍ତି ତାହେଲେ ଆକ୍ସନ ସେମାନଙ୍କ ବିରୁଦ୍ଧରେ ହଉ ଯେଉଁମାନେ ପ୍ରକୃତରେ ଏସବୁ କାଣ୍ଡ ଭିଆଇଛନ୍ତି। ପୋଲିସ କିଛି ଆକ୍ସନ ନେଲାଣି ନା ନାହିଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଆକ୍ସନ ଗ୍ରହଣ କରାଯାଇ ନାହିଁ, ଯୋଉଥିପାଇଁ କି ଧର୍ମ ରହିଲା ନିର୍ବାଚନ ମଣ୍ଡଳୀ ଜେନାପୁର ଥାନା ସମ୍ମୁଖରେ ବର୍ତ୍ତମାନ ରହିଛନ୍ତି ଶତାଧିକ କର୍ମୀ, ବିଧାୟକଙ୍କର ଶତାଧିକ କର୍ମୀ ଧାରଣାରେ ବସି ରହିଛନ୍ତି ଏବଂ ନାରାବାଜି ମଧ୍ୟ କରୁଛନ୍ତି ଗିରଫଦାରୀ ଦାବିରେ।
ଜନ୍ମେଜୟଙ୍କ ସହିତ ପୁନର୍ବାର ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା, ଠିକ ଭାବରେ ଶୁଣାଯାଉନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ମାମଲାରେ ଯଦି ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀ, ଶତାଧିକ ସମର୍ଥକ ଲିକୁ ସାହୁଙ୍କର, ସିଏ ବି ଧାରଣାରେ ବସିଛନ୍ତି। ଏପଟେ ପ୍ରଣବ ଏବଂ ତାଙ୍କର ସମର୍ଥକ ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି, ଯେଉଁଥିରେ ବିଜେଡିର କିଛି ବରିଷ୍ଠ ନେତା ଏବଂ କର୍ମୀ ବି ସାମିଲ ଅଛନ୍ତି। ତ ମୋଟରେ ପ୍ରଶ୍ନ ହେଉଛି ଯେ ଯୋଉ ମାମଲାକୁ ନେଇକରି ଉଭୟ ପକ୍ଷ ତରଫରୁ ଧାରଣା, ପ୍ରକୃତରେ ଏଥିରେ ଦୋଷୀ କୋଉମାନେ, କୋଉମାନେ ମାଡ଼ ମାରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସର ଆକ୍ସନ କ'ଣ? ଜନ୍ମେଜୟ ମୋ ସହିତ ପୁନର୍ବାର ଯୋଡ଼େଇଲେଣି। ଜନ୍ମେଜୟ, ଠିକ ଭାବରେ ଶୁଣାଯାଉନଥିଲା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ କ'ଣ ଆକ୍ସନ?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବା ଆକ୍ସନ ଗ୍ରହଣ କରାଯାଇନି। ଏବେ ସୁଦ୍ଧା ଜେନାପୁର ଥାନା ସମ୍ମୁଖରେ ଯେ ରହିଲେ ବିଧାୟକ ହିମାଂଶୁ ସାହୁଙ୍କର ସମର୍ଥକମାନେ ଅଡ଼ି ବସିଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯାଉ ବା ସେମାନଙ୍କୁ ଯିଏ ଆକ୍ରମଣ କରିଥିଲା ସେମାନଙ୍କ ସେଇ ଯେଉଁ ଅଭିଯୁକ୍ତମାନେ ରହିଲେ ତାଙ୍କୁ ଗିରଫ କରାଯିବା ପାଇଁ ଯାହା ସେମାନେ ଅଡ଼ି ବସିଛନ୍ତି ଏବଂ ଥାନା ସମ୍ମୁଖରେ ରହିଛନ୍ତି, ଧାରଣାରେ ରହିଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବେ ଶତାଧିକ ମହିଳା ରହିଛନ୍ତି ଏବଂ କର୍ମୀ ମଧ୍ୟ ରହିଛନ୍ତି, ଯିଏ ଆହତ ହୋଇଛନ୍ତି ସେ ମଧ୍ୟ ରହିଛନ୍ତି। ଶତାଧିକ କର୍ମୀ, ବିଧାୟକଙ୍କର ଶତାଧିକ କର୍ମୀ ଅଭିଯୁକ୍ତକୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ଏବଂ ନାରାବାଜି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଗୋଟେ ପଟେ ଭୁବନେଶ୍ୱରରେ ଡିଜିପିଙ୍କ ଅଫିସ ସମ୍ମୁଖରେ ବିଜେଡି ଏବଂ ଏଠି ଯିଏ ରହିଲେ ବିଧାୟକ ତାଙ୍କର ସମର୍ଥକ ଧାରଣାରେ ବସି ରହିଛନ୍ତି ଏବଂ ନାରାବାଜି ମଧ୍ୟ ଜାରି ରହିଛି।
କାହିଁକି ଆକ୍ସନ ହଉନି ପୋଲିସ ତରଫରୁ? ଏ ବାବଦରେ କିଛି ବିଧିବଦ୍ଧ କୁହାଗଲାଣି? ଯଦି ଉଭୟ ପକ୍ଷର ଅଭିଯୋଗ ଅଛି ତାହେଲେ ଯେଉଁମାନେ କାଣ୍ଡ ଭିଆଇଛନ୍ତି ଆକ୍ସନ ତ ଆଟଲିଷ୍ଟ ସେମାନଙ୍କ ବିରୁଦ୍ଧରେ କିଛିଟା ତ ଗିରଫଦାରୀ ହେବା କଥା। ଭିତରେ ପୁରା ରାତି ପାହିଗଲା, ସକାଳ ବି ହେଲାଣି, ସମସ୍ତେ ଧାରଣାରେ ବସିଛନ୍ତି। ପୋଲିସ ବା ଏସ୍ପିଙ୍କ ତରଫରୁ ଏ ବାବଦରେ କିଛି ପ୍ରତିକ୍ରିୟା ଆସିଲାଣି କି? ଆଇଆଇସିଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି? ଆମେ ତ ଅପେକ୍ଷା କରୁଛୁ ଯେ ଏ ବାବଦରେ ଭୁବନେଶ୍ୱରରେ କ'ଣ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି ନାହିଁ, ସେ ତ ପରବର୍ତ୍ତୀ କଥା, କିନ୍ତୁ ଗ୍ରାଉଣ୍ଡରେ ରିଆଲିଟି କ'ଣ? କିଛି ଏସ୍ପି କହୁଛନ୍ତି କିଛି କାର୍ଯ୍ୟାନୁଷ୍ଠାନ ହବ ନ ହବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଯାହା ଏସଡିପିଓଙ୍କ ସହିତ କଥା ହେଇଥିଲୁ, ଏଠି ଏସଡିପିଓ ମଧ୍ୟ ରହିଛନ୍ତି, ଯାଜପୁର ରୋଡ ଏସଡିପିଓ ମଧ୍ୟ ରହିଛନ୍ତି। ଏସଡିପିଓଙ୍କ ସହିତ ଆମେ କଥା ହେଇଥିଲୁ, କିନ୍ତୁ ଏସଡିପିଓଙ୍କ କହିବା କଥା କି ବର୍ତ୍ତମାନ ସୁଦ୍ଧା ଯେହେତୁ ଷ୍ଟେଟ୍ ଇସ୍ୟୁ ପାଲଟିଗଲାଣି, ସେମାନେ ଭୁବନେଶ୍ୱରରେ ବସିଛନ୍ତି, ଇଏ ଏସଡିପିଓ କିଛି କହିବା ଅସମର୍ଥ ବୋଲି ଯାହା ସେ କହୁଛନ୍ତି। କିନ୍ତୁ କିଛି ସମୟ ଭୁବନେଶ୍ୱରରୁ ଯାହା ନିର୍ଦ୍ଦେଶ ଆସିବ ସେଇ ନିର୍ଦ୍ଦେଶକୁ ନେଇ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହା ଏସଡିପିଓ କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ନିର୍ଦ୍ଦେଶ ପହଞ୍ଚି ନାହିଁ। ଏସଡିପିଓ ମଧ୍ୟ ଅଛନ୍ତି, ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି ଘଟଣାକୁ ତଦାରଖ କରିବା ପାଇଁ ଏବଂ ଏ ଯେଉଁ ଅପ୍ରୀତିକର ପରିସ୍ଥିତି ଆଡ଼େଇବା ପାଇଁ ଯାଜପୁରରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ପୁଲିସର ଇଏ ଅଜବ ଯୁକ୍ତି ଯେ ଭୁବନେଶ୍ୱର ନିର୍ଦ୍ଦେଶ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ମ୍ୟାଟରରେ ତଦନ୍ତ କରୁଛନ୍ତି ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ସ୍ଥିତି ଉପରେ ଆପଣ ନଜର ବନେଇ ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଜନ୍ମେଜୟ, ବହୁତ ବହୁତ ଧନ୍ୟବାଦ। ଜେନାପୁରରେ କିଭଳି ଭାବରେ ବିଜେପିର ସେଠି ହିମାଂଶୁ ସାହୁଙ୍କର ଶତାଧିକ ସମର୍ଥକ ଆଉ କର୍ମୀ ଧାରଣାରେ ବସିଛନ୍ତି, ସେ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଉ ଏପଟେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ବି ଧାରଣାରେ ବସି ରହିଛନ୍ତି ବିଜୁ ଜନତା ଦଳର ନେତା ଏବଂ କର୍ମୀ। ଆକ୍ସନ କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦି ଦେଖିବା ଶୂନ।